Hello everyone, welcome to my YouTube channel. ତ ଭିଡ଼ିଓଟି ଦେଖିକି ଆପଣମାନେ ଭାବୁଥିବେ ଯେ ଏଇଟା କ'ଣ ବୋଲି। ତ ଏଇଟା ମୁଁ ଗୋଟେ ୟୁନିକ୍ ତରିକାରେ ଏଗ୍ ଚିଲି ବନେଇଛି। ଏହାର ରେସିପି ବହୁତ ହିଁ ଇଜି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଅଣ୍ଡା ତରକାରୀ, ଅଣ୍ଡା ପୋଚ୍, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲି। ଆଉ ମୁଁ ବାପାଙ୍କୁ ଫୋନ୍ କଲି, ପଚାରିଲି, "ବାପା, ମୋତେ ଗୋଟେ ଅଣ୍ଡାରେ ଏମିତି ରେସିପି କୁହ ଯେମିତିକି ମୁଁ ଜୀବନରେ କେବେ ବି ଖାଇନଥିବି।" ତ ବାପା କହିଲେ, "ଠିକ୍ ଅଛି, ମୁଁ ତୋତେ ଆଜି ଗୋଟେ ଚଟପଟା ଆଉ ଇଜି ରେସିପି କହିବି। ତୁ ଆଜି ଏଇଟା ଟ୍ରାଏ କର ଆଉ ଦେଖ ତୋତେ ଏଇଟା କେମିତି ଲାଗୁଛି।" ସତ କହିବି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଆଉ ମୋତେ ବହୁତ ହିଁ ପସନ୍ଦ ଆସିଗଲା ଏଇଟା। ତ ଚାଲନ୍ତୁ, ଆଜି ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣଙ୍କର ବି ଯଦି ମୁଡ଼୍ ହେବ, ତ ଆପଣମାନେ ବି କେବେ କେବେ ଏମିତି କରିକି ଖାଇବେ। ତ ପ୍ରଥମେ ତ ମୁଁ କିଛି କଟା ପିଆଜ ନେଇଯାଇଥିଲି, ଗୋଟେ କଞ୍ଚା ଲଙ୍କା ନେଇଯାଇଥିଲି, ଟିକେ ଧନିଆ ପତ୍ର ଆଉ ଦୁଇଟି ଅଣ୍ଡା ନେଇଯାଇଥିଲି। ମୁଁ ଯେତିକି ଜିନିଷ ନେଇଛି, ସେଇଟା ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ। ଆଉ ଆପଣମାନେ ଯଦି ଛୋଟ ଛୁଆଙ୍କ ପାଇଁ ଏଇଟା ବନାଉଛନ୍ତି, ତ କଞ୍ଚା ଲଙ୍କାକୁ ପ୍ଲିଜ୍ ସ୍କିପ୍ କରିଦେବେ। ଏବେ ଅଣ୍ଡା ଦୁଇଟିକୁ ପ୍ରଥମେ ମୁଁ ଭାଙ୍ଗିକି ସେଥିରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଆପଣମାନେ ଯଦି ଚାହୁଁଛନ୍ତି, ଫେଣ୍ଟିବା ବଦଳରେ ଗ୍ରାଇଣ୍ଡିଙ୍ଗ ବି କରିଦିଅନ୍ତୁ, ସେଇଟା ବହୁତ ହିଁ ସଫ୍ଟ ବନିବ। ଏବେ ମୁଁ ସେଥିରେ କାଟିକି ରଖିଥିବା କିଛି ପିଆଜ ନେଇଯିବି, କଞ୍ଚା ଲଙ୍କାଟେ ନେଇଯାଇଛି ଆଉ ଧନିଆ ପତ୍ର ଟିକେ ନେଇଯାଇଛି। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଆପଣ ଯଦି ଚାହିଁବେ, ଏଇ ଜାଗାରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ବି ସ୍କିପ୍ କରିଦେବେ, ସିମ୍ପଲ୍ ଅଣ୍ଡାଟିକୁ ପୁରା ଭଲ ଭାବରେ ଫେଣ୍ଟି ଦେବେ। ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଯାଇ ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇ ଦେଇଥିଲି। ତାପରେ ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଥିଲି, ସେଥିରେ କିଛି ତେଲ ଦେଇଥିଲି ଆଉ ଏଇ ଅଣ୍ଡା ଗୁଡ଼ିକୁ ସେଥିରେ ମୁଁ ଢାଳି ଦେଇଥିଲି। ଟିଫିନ୍ ସହିତ ଏଇଟା ମୋର ବଏଲ୍ ହେବ। ଆପଣମାନଙ୍କୁ ମୁଁ କହି ରଖୁଛି, ଏଠି ପ୍ଲାଷ୍ଟିକ୍ ଟିଫିନ୍ ୟୁଜ୍ କରିବେ ନାହିଁ। ଆଉ ଟିଫିନ୍ର ଠିପିଟା ବି ଭଲ ଭାବରେ ଟାଇଟ୍ ହେଇକି ରହୁଥିବା ଦରକାର, ନହେଲେ ଅଧା କୁକ୍ ହେଲା ବେଳେ ଏଇଟା ବାହାରିଗଲେ ବି ନଷ୍ଟ ହେଇଯିବ। ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ କଢ଼େଇରେ ପାଣି ଗରମ କରିଦେଇଛି। ଆପଣଙ୍କ ପାଖରେ ଯେକୌଣସି ବଡ଼ ଜାଗା ଅଛି, ଆପଣ ସେଥିରେ ପାଣି ଗରମ କରିଦେଇ ପାରିବେ। ତ ମୁଁ ଗୋଟେ ବଡ଼ କଢ଼େଇ ନେଇଯାଇଥିଲି, ସେଥିରେ ପାଣି ଗରମ କରି ଏ ଟିଫିନ୍ଟିକୁ ରଖିଦେବି। କ୍ୱାଣ୍ଟିଟି କମ୍ ଥିବାରୁ ଟିଫିନ୍ଟି ଭଲ ଭାବରେ ରହୁନଥିଲା, ତ ମୁଁ ଗୋଟେ ଦେଶୀ ଯୁଗାଡ଼ କରିଦେଇଛି, ଆପଣ ଦେଖିପାରୁଥିବେ। ଏଇଟା 15 ମିନିଟ୍ ବଏଲ୍ ହେବା ଭିତରେ ମୁଁ ଏପଟରେ କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ଟିକେ ଧନିଆ ପତ୍ର କାଟିକି ରେଡ଼ି କରିଦେଇଥିଲି। ତ 15 ମିନିଟ୍ ହେଇଯାଇଛି। ଏବେ ମୁଁ ଟିଫିନ୍ଟି ବାହାର କରିଦେଇଛି, ଏଇ ଖରିକାଟାରେ ବାହାର କରିଛି। ଗରମ ଥିବାରୁ କପଡ଼ା ଧରିକି ସେ ଟିଫିନ୍ଟି ମୁଁ ଖୋଲିଛି। ଆପଣଙ୍କୁ କିନ୍ତୁ କହି ରଖିବି, ଟିଫିନ୍ଟି ଥଣ୍ଡା ହେଲା ପରେ ଆପଣମାନେ ଖୋଲିବେ। ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା, ସେଥିଲାଗି ମୁଁ କପଡ଼ା, ଛୁରୀ ସବୁ ୟୁଜ୍ କରିକି ତାକୁ ଖୋଲି ଦେଇଛି ଆଉ ସେ କମ୍ପ୍ଲିଟଲି ବଏଲ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ ସାଇଡ଼ରୁ ଟିକେ କଟ୍ ଲଗେଇଦେବି। ମୋର ଏଇଟା ତ ଛୋଟିଆଟେ ଅଛି, ତ ମୁଁ ତାକୁ ଛୋଟ ଛୋଟ ସେପ୍ କରିଦେଲି। ତ ଆପଣମାନେ ଏଟାକୁ ଯେମିତି ବି ସେପ୍ ଦେବା ପାଇଁ ଚାହିଁବେ, ଦେଇ ଦେଇକି ତାକୁ କାଟିଦେବେ ଭଲ ଭାବରେ। ସର୍କଲ୍, ସ୍କୋୟାର, ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଯେମିତି ବି ହେଉଛି, ଆପଣ ସେମିତି ସେପ୍ ଦେଇ ଦେଇକି ତାକୁ କାଟି ଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ବି ତାକୁ କାଟି ଦେଇଛି। ଯଦି ଆପଣ ଚାହିଁବେ, ଏଇଟା ଏମିତି ଯେଉଁ ବଏଲ୍ ହେଇଛି ନା, ଏମିତି ବି ଆପଣମାନେ ଖାଇପାରିବେ। ଏଇଟା ମୁଁ ହାତରେ ତ ବହୁତ ଫେଣ୍ଟିଛି, ଆପଣ ଦେଖିଥିବେ। ଯଦି ଏଇଟା ଗ୍ରାଇଣ୍ଡିଙ୍ଗ କରିଥାନ୍ତେ ନା, ଏଇଟା ଯେତିକି ଅଣ୍ଡାଟା ଫୁଲିଛି, ଆହୁରି ଫୁଲିଥାନ୍ତା। ତ ଦେଖନ୍ତୁ, ଏଇଟା ହାତରେ ହିଁ ଫେଣ୍ଟିକି କେତେ ସଫ୍ଟ ହେଇଛି। ତ ମୋତେ ତ ଏଇ ରେସିପିଟି ସତ କହିବାକୁ ଗଲେ ଯେତିକି ଖୁସି ଲାଗିଥିଲା ଖାଇକି, ତାଠୁ ବେଶୀ ବନେଇକି ବହୁତ ହିଁ ଖୁସି ଲାଗିଥିଲା। ଗୋଟେ ନୂଆ ଜିନିଷ ଟ୍ରାଏ କରିଥିଲି ଆଉ ସେଟା ଆପଣ ଯେତେବେଳେ ଗୋଟେ ନୂଆ ଜିନିଷ ଟ୍ରାଏ କରିବେ ନା, ସେଟା ଯେତେବେଳେ ସକ୍ସେସଫୁଲ୍ ହୁଏ, ଆପଣଙ୍କ ଖୁସିଟା କହିଲେ ନ ସରେ। ତ ଏବେ ମୁଁ ଗୋଟେ କଢ଼େଇ ପୁରା ଗରମ କରିଦେଇଛି। ସେଥିରେ ଅଳ୍ପ ତେଲ ନେଇଯାଇଛି ଆଉ କାଟିକି ରଖିଥିବା ପିଆଜ ଗୁଡ଼ିକ ପକେଇଛି ଆଉ କାଟିକି ରଖିଥିବା କ୍ୟାପ୍ସିକମ୍ ବି ପକେଇ ଦେଇଛି। ତ ଏଥିରେ ଗୋଟେ କଞ୍ଚା ଲଙ୍କା ବି ମୁଁ ପକେଇ ଦେଇଛି, ଟିକେ ସ୍ପାଇସି ସ୍ପାଇସି କରିବା ପାଇଁ। ଆପଣଙ୍କୁ ପୁଣି ଥରେ କହି ରଖୁଛି, ଛୋଟ ଛୁଆଙ୍କୁ ଯଦି ଦେଉଛନ୍ତି, ଏଥିରେ ଚିଲି ସସ୍ ପଡ଼ିବ, ତ ଚିଲି ସସ୍ଟା ଟିକେ ରାଗ ଅଛି, ତ କଞ୍ଚା ଲଙ୍କା ଟୋଟାଲ୍ ଆଭଏଡ଼ କରନ୍ତୁ। ଆଉ ଯଦି କିଏ ବେଶୀ ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ପକେଇ ଦେଇପାରନ୍ତି କଞ୍ଚା ଲଙ୍କା, କିଛି ଅସୁବିଧା ନାହିଁ। ତ କ୍ୟାପ୍ସିକମ୍ ଆଉ ପିଆଜ ପାଇଁ ଯେତିକି ଲୁଣ ଦରକାର, ଏବେ ମୁଁ ସେତିକି ହିଁ ଲୁଣ ପକାଇଦେବି। ଆଉ ଟିକେ ସେଥିରେ ମୁଁ ଚିକେନ୍ ପାଉଡ଼ର ପକାଇ ଦେଇଛି। ତାପରେ ମୁଁ ନେଇଯାଇଛି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ 1.5ରୁ 2 ଚାମଚ ଟମାଟୋ ସସ୍। ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ବହୁତ ଲୋକ ଥାଆନ୍ତି, ଚିକେନଟିକୁ ପସନ୍ଦ କରନ୍ତିନି, ଚିଲି ଆଇଟମ୍ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେମାନଙ୍କ ପାଇଁ ଅଣ୍ଡା କରିଦିଅନ୍ତୁ। ଅଣ୍ଡା ହେଉଛି ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଯେଉଁ କୁହନ୍ତି ନା, ସେଇ ଟାଇପ୍ର ଜିନିଷ। ବହୁତ ଇଜିଲି ହେଇଯିବ ଆଉ ବହୁତ ଟେଷ୍ଟି ବି। ତ ଏବେ ମୁଁ ଅଣ୍ଡା ଗୁଡ଼ିକ ଯେଉଁ କାଟିକି ରଖିଥିଲି, ସେଗୁଡ଼ିକ ପକେଇକି ତାକୁ 1ରୁ 2 ମିନିଟ୍ ଭଲ ଭାବରେ ମୁଁ ଫ୍ରାଏ କରିଦେବି। ଏହା ଫଳରେ ଅଣ୍ଡା ଗୁଡ଼ିକ ତ ଆମର ବଏଲ୍ ଥିଲା ନା, ତ ଏବେ ତାକୁ 1ରୁ 2 ମିନିଟ୍ ଫ୍ରାଏ କଲା ଫଳରେ ସେ ଅଣ୍ଡା ଗୁଡ଼ିକ ଟିକେ ଫ୍ରାଏ ବି ହେଇଯିବ ଆଉ ସସ୍ ଗୁଡ଼ିକ ସହିତ ଭଲସେ ମିକ୍ସ ହେଇଯିବ। ଆଉ ଲାଷ୍ଟକୁ ଟିକେ ଧଣିଆ ପତ୍ର ପକେଇକି ତାକୁ ପୁରା ରେଡ଼ି କରିଦେବେ। ତ ଆପଣ ଦେଖିଲେ ଏଇଟା କେତେ ଇଜି ରେସିପି ଥିଲା ଆଉ ବହୁତ ହିଁ ଟେଷ୍ଟି। ଆପଣ ଦେଖିକି ଜାଣିପାରୁଥିବେ। ଆପଣଙ୍କ ପିଲାମାନେ ଯଦି ସବୁବେଳେ ଫାଷ୍ଟଫୁଡ଼୍ ପାଇଁ ଜିଦ୍ଦି କରୁଛନ୍ତି, ଆପଣମାନେ ଥରେ ଏମିତି ବନେଇକି ତାଙ୍କୁ ଖୋଇ ଦିଅନ୍ତୁ। ଆପଣମାନଙ୍କ ପିଲା ଖୁସ୍, ଆପଣମାନେ ବି ଖୁସ୍। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।